ଯଦି ମୁଁ ସେତିକି ମେହନତ କରିପାରିବି, ମୋ ଗେମ୍ ସେତିକି ଭଲ ରହିବ, ତ ମୁଁ ନିଶ୍ଚିନ୍ତ ଭାବେ ଖେଳିପାରିବି।
ଝିଅ ପିଲା ହେଇକି କ୍ରିକେଟ ଖେଳୁଛ କାହିଁ? ଅଲଗା ଖେଳ ବ୍ୟାଡ଼ମିଣ୍ଟନ ଥିଲା, କାହିଁକି ନଗଲ, ଏଇ ଖେଳ କାହିଁକି ଆସିଲ?
ମୋର ଏମିତି ଘରେ କହିଲେ ଆଉ ମୋତେ ବି ଇଣ୍ଟରେଷ୍ଟ ଆସିଲା ଦେଖିକି, ତ ସେଥିପାଇଁ।
ସେଥିପାଇଁ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛ ଖେଳ ପାଇଁ?
ସେମିତି 4-5 ଘଣ୍ଟା।
4 ଡେଲି ସକାଳେ ଆସି ମର୍ଣ୍ଣିଂ, ମାନେ ମର୍ଣ୍ଣିଂରେ ଖେଳୁଛନ୍ତି। ଆଜି ଇଣ୍ଡିଆ ଆଉ ଇଂଲଣ୍ଡ ଖେଳ ଅଛି, ଖେଳ ମ୍ୟାଚ୍ ଦେଖିବେ?
ଆଜ୍ଞା।
କିଏ ଜିତିବ ବୋଲି ଭାବୁଛନ୍ତି?
ତ ଖେଳରେ ତ ଜିତିବା ହାରିବା ଅଛି, ଯିଏ ଭଲ ପରଫର୍ମାନ୍ସ କରିବ ସିଏ ହିଁ ଜିତିବ। ବାସ୍ ଇଣ୍ଡିଆ ଜିତୁ ବୋଲି ଆଶା ଅଛି, ବାସ୍।
କାହାର ବେଶୀ ଖେଳ ଭଲ ରହିବ ଭାବୁଛନ୍ତି?
ଦୁଇଟା ଯାକ ଟିମ୍ ପରଫେକ୍ଟଲି ଖେଳିବେ, ମୁଁ ଯେତିକି ଯେମିତିକି ସେମାନେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆଉ ଭଲ ଖେଳୁଛନ୍ତି ବୋଲି ସେଇ ଜାଗାରେ ଅଛନ୍ତି। ଦୁଇଟା ଯାକ ଟିମ୍ ଭଲ ଖେଳିବେ, ଦେଖାଯାଉ। ଆମେ ତ ସପୋର୍ଟ ଇଣ୍ଡିଆକୁ କରୁଛୁ, ବଟ୍ ଦୁଇଟା ଯାକ ଟିମ୍ ପ୍ଲେୟାରମାନଙ୍କୁ ବି ମୁଁ ସପୋର୍ଟ କରେ।
କେଉଁ ପ୍ଲେୟାରକୁ ଭଲ ଲାଗେ ତୁମକୁ ବେଶୀ? ଭଲ କାହାକୁ ଲାଗେ?
ସେମିତି ତ ସବୁ ପ୍ଲେୟାର ଭଲ ହିଁ ଲାଗନ୍ତି ନର୍ମାଲି।
କିଏ ସଚିନକୁ ଭଲ ପାଏ, କିଏ ଧୋନିକୁ ଭଲ ପାଏ, ଏମିତି ଇଏ କରିକି ଖେଳନ୍ତି। ତୁମେ କାହାକୁ ଭଲ ପାଅ?
ମୋ ପାଇଁ ସବୁ ପ୍ଲେୟାର ସମାନ ଆଉ ସମସ୍ତେ ଏକା ଭଳିଆ, ବଟ୍ ବ୍ୟାଟିଂ ଲାଇନ୍ ଅପ୍ରେ ରୋହିତ ଶର୍ମାଙ୍କ ହିଟିଂଟା ମୋତେ ବହୁତ ଅଧିକ ଭଲ ଲାଗେ।
ତ ଖେଳ ଜିତିବା ପାଇଁ କ'ଣ ମାନସିକ କରିଛନ୍ତି ଯେ ଆଜି ଇଣ୍ଡିଆ ଜିତିବ ବୋଲି ମାନସିକ କରିଛନ୍ତି? କିଛି ଲୋକ ମାନସିକ କରନ୍ତି, ତୁମେ କିଛି ମାନସିକ କରିଛ ସେମିତିଆ?
ନା, ମୁଁ ଜାଣିଛି ନା କି ଖେଳଟା ଦି ଆଡ଼ୁଆ ହେଇଥାଇପାରେ। କ୍ରିକେଟ ପର୍ ବଲ୍ରେ ଗେମ୍ ଚେଞ୍ଜ ହୁଏ, ତ କିଛି ବି ହେଇପାରେ।
ତୁମେ ବ୍ୟାଟିଂ କର ନା ବୋଲିଂ କର?
ବୋଲିଂ।
ବୋଲିଂ କର। ଆଗକୁ କ'ଣ ହେବ ବୋଲି ଭାବୁଛନ୍ତି? ଏମିତି ଖେଳ ଶିଖି ଶିଖି କ'ଣ ଆଗକୁ ଲକ୍ଷ୍ୟ ରଖିଛ କ'ଣ?
ଏବେ ତ ମୋର ଲାଷ୍ଟ ଯାଏଁ ଇଣ୍ଡିଆ ଯାଏଁ ହିଁ ଏମ୍ ଅଛି, ତାପରେ ଦେଖାଯିବ।
ଭବିଷ୍ୟତ ଇଣ୍ଡିଆ ଗେମ୍, ଇଣ୍ଡିଆ ଟିମ୍ରେ ଖେଳିବେ ବୋଲି ଚାହୁଁଛନ୍ତି?
ଯଦି ମୁଁ ସେତିକି ମେହନତ କରିପାରିବି, ମୋ ଗେମ୍ ସେତିକି ଭଲ ରହିବ, ତ ମୁଁ ନିଶ୍ଚିନ୍ତ ଭାବେ ଖେଳିପାରିବି।
କେଉଁଠି ଖେଳ ହେଉଛି ଜାଣିଛନ୍ତି ଆଜି? ଭାରତ ଇଂଲଣ୍ଡ ଖେଳଟା ଆଜି କେଉଁଠି ହେଉଛି?